ଖଣ୍ଡ ଉପଖଣ୍ଡରେ ଗାଁ ଗାଁରେ ମାଗଣାରେ ପହଞ୍ଚିବ ସ୍ୱାସ୍ଥ୍ୟ ସେବା ରଥ। ଆଜି ଆଠଗଡ଼ ମାଧପୁରଠାରେ ଥିବା ଗୋପବନ୍ଧୁ ଆୟୁର୍ବିଜ୍ଞାନ ଓ ଗବେଷଣା କେନ୍ଦ୍ର ପରିସରରେ ଏହି ଅତ୍ୟାଧୁନିକ ମୋବାଇଲ ହସ୍ପିଟାଲ ରଥର ଶୁଭ ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ମୋବାଇଲ ୟୁନିଟ୍ରେ ଡାକ୍ତର, ନର୍ସଠାରୁ ଆରମ୍ଭ କରି ସମସ୍ତ ସେବା ଉପଲବ୍ଧ ବୋଲି ମନ୍ତ୍ରୀ କହିଛନ୍ତି। ଆଠଗଡ଼ରୁ କଟକ ବଡ଼ ଡାକ୍ତରଖାନା ଯାଉଥିବା ରାସ୍ତାରେ ଘଣ୍ଟିଖାଲ ରେଲୱେ କ୍ରସିଂରେ ଭୂତଳ ବ୍ରିଜ୍ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମାଧପୁରଠାରେ ଥିବା ଏହି ଜିମସାର ଡାକ୍ତରଖାନାକୁ ମନ୍ତ୍ରୀ 40 ଲକ୍ଷ ଟଙ୍କା ବ୍ୟୟରେ ଆଇସିୟୁ ଓ ଏବେ ଏହି ମୋବାଇଲ ୟୁନିଟ୍ ଆମ୍ବୁଲାନ୍ସ ଦେଇଥିବାରୁ ଜିମସାର ଅଧ୍ୟକ୍ଷ ନିରଞ୍ଜନ ରଥ ଧନ୍ୟବାଦ ଦେଇଛନ୍ତି।
ଗାଇଡ୍ ଆମର ଆଠଗଡ଼ ଅଞ୍ଚଳରେ ଗୋଟେ ମୋବାଇଲ ହସ୍ପିଟାଲ, ମାନେ ହସ୍ପିଟାଲ ଅନ୍ ହ୍ୱିଲ୍ସ, ସେଇଭଳି ବ୍ୟବସ୍ଥା ଜିମସାର ମାଧ୍ୟମରେ କରାଯାଇଛି। ଏହି ହସ୍ପିଟାଲ ଅନ୍ ହ୍ୱିଲ୍ସର ଉଦ୍ଦେଶ୍ୟ ହେଲା ବିଶେଷ କରି ଆମର ବଡ଼ମ୍ବା, ନରସିଂହପୁର, ଆଠଗଡ଼ର ଯାହା ଦୂର ଦୂରାଞ୍ଚଳ ଅଞ୍ଚଳ ଅଛି, ସେଥିରେ ଡକ୍ଟରମାନେ, ସ୍ପେଶାଲିଷ୍ଟ ମାନେ ଯାଇକି ଲୋକଙ୍କର ଠିକ୍ ସମୟରେ ସେବା କରିପାରିବେ। ସେଇ ବ୍ୟବସ୍ଥା ହିସାବରେ ଏଇ ୟାର ପରିକଳ୍ପନା କରାଯାଇଛି। ଆପଣ ଭିତରେ ଯାଇକି ଦେଖିବେ, ଏଥିରେ ଡକ୍ଟରମାନଙ୍କ ଜରିଆରେ ଏକ୍ଜାମିନେସନ୍ ଏରିଆ ଅଛି, ନର୍ସ କେଉଁଠି ବସିବେ, ସେଭଳି। ମାନେ ଏଇଟା ଗୋଟେ ମୋବାଇଲ ହସ୍ପିଟାଲଟା। ତ ଏଇ ଅଞ୍ଚଳରେ ବହୁତ କିଛି ସୁବିଧା ମିଳିବ, ସେବା ହେବ। ଏଥିରେ 37 ଲାଖ ରୁପିଜ୍ ଏଥିରେ ଇନଭେଷ୍ଟ କରାଯାଇଛି। ଆଉ ଏଇଟା ସକ୍ସେସଫୁଲ୍ ହେଲେ ଏଇ ଏକ୍ସପେରିମେଣ୍ଟକୁ ଆଉ ଅନ୍ୟ ଜାଗାକୁ ନେଇଯିବ।
ସ୍ଥାନୀୟ ଲୋକଙ୍କର କିଛି
ସ୍ଥାନୀୟ ଲୋକଙ୍କର ଯାହା ଡିମାଣ୍ଡ ଅଛି, ଘଣ୍ଟିଖାଲରେ ଗୋଟେ ଅଣ୍ଡରପାସ୍ କିମ୍ବା ଓଭରବ୍ରିଜ୍ ହଉ, ସାଙ୍ଗେ ସାଙ୍ଗେ ରେଲୱେ ଅଫିସର୍ସମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ସାଙ୍ଗେ ସାଙ୍ଗେ ଏହାର ସର୍ଭେ କରିବେ, ଡିଜାଇନ୍ କରିବେ ଆଉ ଏଇ ବ୍ୟବସ୍ଥା କରାଯିବ। ଧନ୍ୟବାଦ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।